ଜୟ ଜଗନ୍ନାଥ, ମୁଁ ମାନସୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ହେଉଛି ମୋ ପୁଅର ଏକୋଇଶିଆ ପୂଜା, ଗୋଟେ ସ୍ପେଶାଲ୍ ଦିନଟା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେଲିବ୍ରେସନ୍ ହେଉଛି। ଏଠି ଦେଖୁଥିବେ, ନନା ଆସିଗଲେଣି, ମୋ ହଜବେଣ୍ଡ ବସିଛନ୍ତି ପୁରା ପୂଜାରେ, ପୂଜାର ପୁରା ପ୍ରିପାରେସନ୍ ଚାଲିଛି। ଆଣ୍ଟି ଆସିଛନ୍ତି, ଦିଲ୍ଲୀ ଭାଇଙ୍କର ଶାଶୁ ଏଠି ବସିଛନ୍ତି। ସବୁ ଏଠି ସତ୍ୟନାରାୟଣ ପୂଜା ଆମର ହେଉଛି। ନନା ବର୍ତ୍ତମାନ ଷ୍ଟାର୍ଟ କଲନ୍ତି। ଚାଲନ୍ତୁ, ମୋ ସହିତ ମିଶିକି ଆପଣମାନେ ବି ପୂଜାରେ ସାମିଲ ହୁଅନ୍ତୁ, ଆମ ପୁଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ସରପ୍ରାଇଜରେ ଜାଣିବା ତାର ନାଁଟା କ'ଣ ଦିଆହେଲା।
पुण्डरीकाख्यं सवाय बन्दरशुचेहिङ्गम्। ॐ केशवाय नमः, माधवाय नमः, ऋषिकेशाय नमः। भवतः परमो मतः किं जपन्मुच्यतर्यं दूर्जन्म संसारबन्धनाथं भीष्मं वाचं जगत्प्रभुं देवदेवं अनन्तं पुरुषोत्तमबलिं सरस्वतीं नर्मदे सिन्धु कावेरीं जलस्मि गन्धं गुरुं कुरुक्षेत्रया गङ्गां प्रभासपुष्करणि चेतानि पुण्यतीर्थानि नागशुभदृश्यङ्गम्।
ତ ନନା ଏବେ ମନ୍ତ୍ର ପଢ଼ୁଛନ୍ତି। ତାପରେ ସିଏ ଏବେ ବର୍ତ୍ତମାନ ଶିରିଣୀ ଭୋଗ, ଯେଉଁଟାକି ସତ୍ୟନାରାୟଣ ପୂଜାର ସ୍ପେଶାଲ, ଅଟା କଦଳୀ ସବୁ ପକେଇକି ଗୋଟେ ଚକଟା ହୁଏ, ଯେଉଁଟାକି ବହୁତ ଭଲ। ସୋ ମୋତେ ତ ଭଲ ଲାଗେ। ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗେ। ଏଠି ଦେଖନ୍ତୁ, ସାଇଡ଼୍ରେ ଆମର ମିତା ଭାଉଜ ଆଉ ଆମର କ୍ୟୁଟ୍ ଆଉ ଧନଟା, ଧନଟା ପୁରା ଠିଆ ହେଇଛି, ସେ ପୁରା ଅବଜର୍ଭ କରୁଛି ବ୍ରାହ୍ମଣ ନନା କ'ଣ ମନ୍ତ୍ର କହୁଛନ୍ତି, ଆଉ ସିଏ ତାର ତାଙ୍କୁ ପାଟି କରିକି ପୁରା ତାଙ୍କୁ ଡାକୁଛି। ଓଲଟା କ'ଣ ହେଉଛି ବୁଝିପାରୁନି କ୍ୟୁଟ୍ଟା। ଧନଟା ପୁରା କେମିତି ଦେଖୁଛି, ବହୁତ ମଜା ଥିଲା। ଏଇଟା ପୂଜାର ପୁରା ପାର୍ଟଟା। ତ ଏଠି ହୋମ ହେଲାଣି, ଆପଣମାନେ ଦେଖିପାରୁଥିବେ, ହୋମ ନିଆଁ ଜଳିଲାଣି, ଯେଉଁଟାକି ହୋମଟା କଲେ ଘରର ବାତାବରଣ ପୁରା ଶୁଦ୍ଧ ହୁଏ, ବହୁତ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ମୋ ଭାଇ ବି ଆସିଲାଣି ହେରି। ସ୍ପେଶାଲି ମାମୁଁ ଆମର ଏଠି ନାମକରଣ କରିବେ। ମାମୁଁ ଭଣଜାର ଭାଉଜ ଆଉ ଧନଟା ମୋର ଆସିଲାଣି ହେରି, ଭାଇର ପୁଅ। ତ ଏଠି ତା ଏବେ ପୁଅକୁ ଅଣା ହେଉଛି, ତାକୁ ସବୁ ତା ମାମୁଁ ଘରୁ ସବୁ ଗିଫ୍ଟ ମିଳିଛି। ତ ନନା ଏଠି ବହୁତ ସୁନ୍ଦର ଗୋଟେ ମୁଣ୍ଡରେ ଗୋଟେ ଚିତା କାଟିଛନ୍ତି ଚନ୍ଦନରେ, ଯେଉଁଟାକି ଆହୁରି ଟିକେ ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ମାମୁଁ କୋଳରେ ଆମ ପୁଅକୁ ବସା ହେଲା। ସବୁ ପୂଜା ନାମକରଣ ଏଠି ବିଧି ହେବ। ଏଠି ସବୁ ଦେଲେ ପଞ୍ଚାମୃତ ପୁଅକୁ। ତା ମାମୁଁ ତାକୁ ପଞ୍ଚାମୃତ ଫାଷ୍ଟ ଖୁଆଇ ଦେଉଛି, ନଣ୍ଡା ମାମୁଁ, ଲିପୁ ଭାଇ। ଧନ୍ୟବାଦ ଭାଇ, ତୁ ଆସିଲୁ ଆଉ ମୋ ପୁଅର ସବୁ ଜିନିଷ ଠିକ୍ ଠିକ୍ରେ କଲୁ। ଆଉ ଏଠି ପୁରା ଚଟା ହେଉଛି ତାକୁ, ଦେଖିପାରୁଥିବେ, ତାର ନିଶ ହେଇଗଲାଣି ମୋ ପୁଅର। ତାପରେ ଏଠି ତାକୁ ନନା କ'ଣ ଆଉ ଗୋଟେ ଦେଉଛନ୍ତି, ଫୁଲ ଦେଲେଣି, ତାକୁ ଲଗା ହେବ ଟିକେ। ତାର ଥାଳିରେ ରଖା ହେଇଯାଇଛି। ସେ ପୁରା କିଛି ଜାଣିପାରୁନି ଧନଟା ମୋର, ଦେଖୁଛି କ'ଣ ହେଉଛି ବୋଲିକି। ତାପରେ ଦେଖିବେ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଏଇଠି ଦେଖନ୍ତୁ, ତା ଅଜା ତାକୁ ଆମର ଅଜା ଘରୁ ମିଳିଛି ତାକୁ ଚେନ୍, ତ ଆଉ ତାର ଜେଜେମା ତାକୁ ଲକେଟ୍ ଦେଇଛନ୍ତି। ତ ସବୁ ଏଇଠି ତାକୁ ପିନ୍ଧା ହେଉଛି। ମୋ ଭାଇ ମଧ୍ୟ ଗୋଟେ ଚେନ୍ ଆଉ ସରି, ମୋ ଭାଇ ମଧ୍ୟ ଗୋଟେ ଲକେଟ୍ ଦେଇଛି ତାକୁ। ଏତେ ସାରା ଗିଫ୍ଟ ମିଳିଲା ମୋ ଧନଟାକୁ। ଏବେ ଏଇ ଚେନ୍ଟାକୁ ପୂଜା କରାହେଇକିନା ମୋ ପୁଅକୁ ପିନ୍ଧା ହେଲା। ଖଡ଼ୁ ବି ଅଜା ଘରୁ ଆସିଯାଇଛି, ଖଡ଼ୁ, ଅଣ୍ଟା ସୂତା। କିନ୍ତୁ ମୋ ପୁଅଟା ଏତେ ପତଳା ହେଇଛି ଯେ ତାକୁ କିଛି ବି ହେଉନି ବିଚାରାଟା, ନା ଖଡ଼ୁ ପିନ୍ଧି ପାରୁଛି ନା ଅଣ୍ଟା ସୂତା। ଆପଣମାନେ ଟିକେ ଆଶୀର୍ବାଦ ଦିଅନ୍ତୁ, ସେ ଟିକେ ଭଲରେ ମୋର ପୁଅଟା ଟିକେ ଆଉ ଟିକେ ସୁସ୍ଥ ସବଳ ହଉ। ଏବେ ଦେଖ ମାମୁଁ କେମିତି ଗେଲ କରୁଛି ତାକୁ ପୁରା କୋଳରେ ଧରିକି। ଏବେ ମାମୁଁ ନାଁ ଦେଲା, କାନରେ କହିଲା ବ୍ରାହ୍ମଣ କହିବା ଅନୁସାରେ। ଯାହା ଆମେ ନାଁ ଦେଲୁ ଆପଣମାନେ ଜାଣିଥିବେ। ନାଁଟି ମୁଁ ଏଠି ରିଭେଲ୍ କରୁଛି। ତା ନାଁଟି ଦିଆହେଲା ମୋକ୍ଷିତ। ମୋକ୍ଷିତ ମାନେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍। ଏଇଟା ଗୋଟେ ଭଗବାନଙ୍କର ନାଁ ମଧ୍ୟ। ଆଉ ଭଗବାନଙ୍କର ଏଇଠି ଯେଉଁ ଚଅଁରଟା ଅଛି, ତାକୁ ଝଡ଼ା ହେଉଛି। ମୋ ଧନଟା କେମିତି ଭଲରେ ତାର ଫ୍ୟୁଚର୍ ବ୍ରାଇଟ୍ ହଉ ଆଉ ମୋ ଧନର ସବୁ କିଛି ଭଲ ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ଆପଣମାନେ ବି ଆସିଛି, ମୋ ଭଉଣୀ ବି ଆସିଛି, ସେ ବି ବହୁତ ପୂଜାରେ ହେଲ୍ପ କରୁଛି। ଆଉ ଦେଖିପାରୁଥିବେ ମୋ ଧନଟା, ମୋ ଚକୁଳିଟା ଏବେ ଇଏ ହେଇଯାଇଛି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ।